ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଚାଉଳର କ୍ଷୀରି। ଚାଉଳର କ୍ଷୀରି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇ କ୍ଷୀରି କରିବାକୁ ଟିକେ ଅଧିକା ଟାଇମ୍ ଲାଗେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରେସର କୁକରରେ ଆମେ କେତେ ସହଜ ଆଉ ସୁବିଧାରେ ସ୍ୱାଦିଷ୍ଟ କ୍ଷୀରି ବନେଇ ପାରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳର ସ୍ୱାଦିଷ୍ଟ କ୍ଷୀରି ପାଇଁ ମୁଁ ଏଠି କ'ଣ ସବୁ ସାମାନ ନେଇଛି। ଏଠି ମୁଁ କ୍ଷୀରି ଚାଉଳ ନେଇଛି। ମୁଁ ଚାଉଳ ଏଠି 250 ଗ୍ରାମ ନେଇଛି। ବାକି ଏଠି ମୁଁ କ୍ଷୀର 1 ଲିଟର ନେଇଛି। ଆପଣ ଯଦି ଅମୁଲ ନେଉଛନ୍ତି ତାହେଲେ କ୍ଷୀରର କ୍ୱାଣ୍ଟିଟି କମ୍ କରିପାରିବେ। ଯେହେତୁ ମୁଁ ଏଠି ଅମୁଲ ନେଇନି, ତ ମୁଁ ଏଠି 1 ଲିଟର କ୍ଷୀର ନେଇଛି, 250 ଗ୍ରାମ ଚାଉଳ। ମୁଁ ଏଠି ମିଲ୍କମେଡ଼୍ ନେଇଛି, ଅମୁଲର ମିଲ୍କମେଡ଼୍ ନେଇଯାଇଛି। ଚିନି ପାଖାପାଖି ମୁଁ 150 ଗ୍ରାମ ନେଇଛି। କାଜୁକୁ ଏଇଠି ମୁଁ ଭାଜିକି ରଖିଛି ଗୁଆ ଘିଅରେ। ଏଠି ମୁଁ ଘିଅ ନେଇଛି। ଘିଅ ମୁଁ ହୋମମେଡ଼୍ ନେଇଛି, ଘରେ ନିଜେ ବନେଇଥିବା ଘିଅ ନେଇଛି। ଆପଣ ଯଦି ଘିଅର ରେସିପି ଦେଖିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବେ। ଏଇଠି ମୁଁ 3-4ଟା ଗୁଜୁରାତି ନେଇଛି, ଅଳ୍ପ ଟିକେ ଲୁଣ ନେଇଛି। କିଏ କିଏ କ୍ଷୀରିରେ ଲୁଣ ଦିଅନ୍ତିନି, କିନ୍ତୁ ଲୁଣଟା ଦେଲେ ତା'ର ମିଠାଟା ବହୁତ ବଢ଼ିଆ ବାଲାନ୍ସରେ ରହେ ଆଉ କ୍ଷୀରଟା ବହୁତ ଟେଷ୍ଟ ବି ଲାଗେ। ତ ଲୁଣ ଆପଣ ନିହାତି ଭାବେ ଅଳ୍ପ ଟିକେ ନେବେ। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇଦେବା। ଧୋଇକି ଆକୁ ମୁଁ ହାଲକା ଘିଅରେ ଭାଜିଦେବି ଫାର୍ଷ୍ଟ। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଅଲରେଡ଼ି 4ରୁ 5 ଥର ଭଲ ଭାବେ ପାଣିରେ ଧୋଇ ଦେଇଛି। ଏବେ ତାକୁ ଆମେ ଭାଜିବା। ଭାଜିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍କୁ ଗରମ କରିକି ସେଥିରେ ଆମେ ଟିକେ ଘିଅ ଦେଇଦେବା। ଚାଉଳଟାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ହାଲକା ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଯେହେତୁ ମୁଁ ଚାଉଳକୁ ପ୍ରଥମେ ପ୍ରେସର କୁକର୍ରେ ସିଝେଇବି, ତ ମୁଁ ପ୍ରେସର କୁକର୍ରେ ହିଁ ତାକୁ ଭାଜୁଛି। ଆଉ ଟିକେ ଘିଅ ଦେବା ଦ୍ୱାରା କ'ଣ ହେବ, ଚାଉଳଟା ଯେତେବେଳେ ସିଝିଲା ପରେ ସେ ପ୍ରେସର କୁକର୍ରେ ଏତେ ଲାଗିବନି, ଆରାମସେ ବାହାରିଯିବ। ଏଠି ଘିଅ ତ ତାତିଗଲାଣି। ଏଠି ମୁଁ ସବୁ ଚାଉଳକୁ ଦେଇଦେବି। ଚାଉଳକୁ ଜଷ୍ଟ 1-2 ମିନିଟ୍ ଆମେ ଟିକେ ହାଲକା ଭାଜିଦେବା, ଯାହାଦ୍ୱାରା କି ତା କଲର୍ଟା ବି ଚେଞ୍ଜ ହେଇଯିବ ଆଉ ଟିକେ ତାର ଭଲ ବାସ୍ନା ବି ଆସିବ। ଯେହେତୁ ମୁଁ ଏଠି ଗୁଆ ଘିଅ ନେଇଛି। 1 ମିନିଟ୍ ଭାଜିଲା ପରେ ଏଇଟା ଦେଖନ୍ତୁ ଏମିତି ହେଇଗଲାଣି। ତାକୁ ଆମେ ବେଶୀ ଭାଜିବାନି। ଏଥିରେ ମୁଁ ପାଣି ଦେଇଦେବି ସିଝିବା ପାଇଁ। ଅଧିକା ପାଣି ଦେବେନି, ନହେଲେ ଏଇଟା ଉତୁରିଯିବ। ତ ଯେଉଁଥିରେ ମୁଁ ନେଇଥିଲି ଚାଉଳ, ସେଥିରେ ଫୁଲ୍ ବାଉଲ୍ ପାଣି ଦେଇଛି। ଏଇଠି ପାଣି ସହିତ ମୁଁ ଯେଉଁ ଲୁଣ ନେଇଥିଲି, ସେଇ ଲୁଣଟା ଏଇଥିରେ ହିଁ ଆଡ଼୍ କରିଦେବି। ଲୁଣଟା ଏଠି ଦେବା ଦ୍ୱାରା କ'ଣ ହେବ ନା, ଚାଉଳଟା ଉତୁରିବନି, ଭଲସେ ସିଝିଯିବ ତା ଭିତରେ। ତ ଏଇସବୁ କିଛି କିଛି ଟିପ୍ସକୁ ଆପଣ ଧ୍ୟାନରେ ରଖିବେ। ବାକି ଏଇଟାକୁ ଟିକେ ଆମେ ଭଲସେ ମିଶାଇଦେବା। ମିଶାଇକି ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ହେଲା ପର୍ଯ୍ୟନ୍ତ ସିଝେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କିଛି ସମୟ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟା ଏବେ ତ ପୁରା ଥଣ୍ଡା ହେଇଗଲାଣି, ଧୂଆଁ ହେଇଯାଇଛି ଟିକେ। ଏଇଠି ଦେଖନ୍ତୁ, ଯାହା ବି ମୁଁ ପାଣି ଦେଇଥିଲି, ପାଣି ଏକଦମ ସବୁ ସୋକ୍ କରିକିରି ସେ ଯେଉଁ ଚାଉଳଟା, କ୍ଷୀରି ଚାଉଳଟା ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ତଳେ ବି ବିଲକୁଲ କିଛି ଲାଗିନି। ଯେହେତୁ ମୁଁ ଘିଅ ଦେଇଥିଲି ଏଇଠି, ଲୁଣ ଦେବା ଯୋଗୁଁ ପୁରା ଭଲସେ ସିଝି ଯାଇଛି ଆଉ ଘିଅ ଦେବା ଯୋଗୁଁ ତଳେ କିଛି ଲାଗିନି। ଏବେ ଆମେ ଏଥିରେ ପାଣି ଦେଇକିରି ଏଟାକୁ ପରଫେକ୍ଟ ମିଶାଇ ଦେବା ଆଉ ଭଲସେ ଏଟାକୁ ଯେଉଁ ଶୁଖିଲା ହେଇଯାଇଛି, ଆକୁ ପାଣି ଦେଇକି ସମାନ କରିଦେବା ଫାର୍ଷ୍ଟ। ଏଠି ମୁଁ ଆଉ ଗୋଟେ ବାଉଲ୍ ପାଣି ଦେବି, ଯେଉଁଥିରେ ମୁଁ ଚାଉଳ ନେଇଥିଲି, ସେଥିରେ ପୁରା ବାଉଲଟା ପାଣି ଦେଇଦେବି। ୟାକୁ ଦେଇକି ଆମେ ଭଲ ଭାବରେ ମିଶାଇଦେବା। ଯେଉଁ ଏଇଟା ଶୁଖା ହେଇଯାଇଛି, ୟାକୁ ଏକଦମ ଠିକ୍ କରିଦେବା, ମିଶାଇଦେବା। ଦେଖନ୍ତୁ, ପାଣି ଦେବା ପରେ କେମିତି ଏଇଟା ହେଇଯାଇଛି, ପୁରା କ୍ଷୀରି ପରିକା ହିଁ ହେଇଯାଇଛି। ଯେହେତୁ ଏଇଟା ଏବେ କିଛି ବି ଆଡ଼୍ ହେଇନି, ତ ଧଳା ଧଳା ଅଛି। ଦେଖିବେ, ମୁଁ ଏଣ୍ଡରେ ଆପଣଙ୍କୁ ଦେଖିବି ଆର କଲର୍ କେମିତି ନ୍ୟାଚୁରାଲି ମୁଁ ପୁରା ବ୍ରାଉନ୍ କରିଦେବି। ତ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଏବେ ଆମେ ଚାଲନ୍ତୁ ରେଡ଼ି କରିବା ଆମର ବାକି ସବୁ କ୍ଷୀରି ପାଇଁ ପ୍ରସ୍ତୁତି। କ୍ଷୀରି ପାଇଁ ଏଠି ମୁଁ ଗୋଟେ ବଡ଼ ଡେକ୍ଚି ନେଇଛି, ଯାହାଦ୍ୱାରା କି ଆମକୁ ସୁବିଧା ହେବ କ୍ଷୀରିକୁ ଘାଣ୍ଟିବାରେ। ଯେହେତୁ ଏଇଟା ବଡ଼ ଅଛି, ତ ଆରାମସେ ମୁଁ ସବୁ ସେ ଚାଉଳ କ୍ଷୀରି ଏଠି ଦେଇକି ଭଲସେ ଘାଣ୍ଟି ପାରିବା, ତଳେ ଲାଗିବନି। ତ ଆପଣ ଚେଷ୍ଟା କରିବେ କ୍ଷୀରି ଯେତେବେଳେ ବି କରୁଛନ୍ତି, ତା ଗୋଟେ ଗୋଟେ ବଡ଼ ଜାଗା କିଛି ନେବା ପାଇଁ, ଯାହାଦ୍ୱାରା କି କ୍ଷୀରି ଉତୁରିଲେ ବି ତଳେ ନ ଆସିବ ଆଉ ଭିତରେ ଆରାମସେ କ୍ଷୀରି ଆପଣ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଟିକେ ଗରମ ହେଇଗଲାଣି। ଏଇଥିରେ ମୁଁ ଏବେ 2 ଚାମଚ ଘିଅ ଦେବି।
ଘିଅ ତ ଗରମ ହେଇ ଆସିଲାଣି। ମୁଁ ଏଠି ଗୁଆ ଘିଅ ନେଇଥିଲି। ଆପଣ ଯଦି ଗୁଆ ଘିଅ ଅଛି ତ ନେବେ, ନହେଲେ ରିଫାଇନ୍ ୟା ଡାଲଡାରେ ବି ବନେଇ ପାରିବେ। କିନ୍ତୁ ଗୁଆ ଘିଅରେ କ୍ଷୀରର ଟେଷ୍ଟଟା ଟିକେ ବହୁତ ଭଲ ଆସେ ଆଉ ବାସ୍ନା ବି ବହୁତ ଭଲ ହୁଏ। ଘିଅ ତାତିଗଲାଣି। ଏଥିରେ ମୁଁ ଯେଉଁ ନେଇଥିଲି ଗୁଜୁରାତି, ତାକୁ ଦେଇଦେବି। ଗୁଜୁରାତିଟା ବି ପୁରା ଭାଜି ହେଇଗଲାଣି। ଏବେ ଆମେ ଏଇଠି ଆସ୍ତେ କିନା ମୁଁ ଯେଉଁ ଚାଉଳକୁ ସିଝେଇକି ରଖିଥିଲି ତାକୁ ଢାଳିବା। ଅଳ୍ପ ଅଳ୍ପ କରିକି ଦେବା। ସବୁ ଦେଇସାରିଲା ପରେ ମୁଁ ସେ ପ୍ରେସର କୁକରକୁ ଧୋଇକି ଆଉ ଟିକେ ପାଣି ଦେଇଦେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ୟାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଚାଉଳଟା ଆଉ ବାକି ଯାହା ତ 50% ସିଝି ଯାଇଛି, ଆଉ ପାଖାପାଖି 80% ଟିକେ ସିଝିଯିବ। ତାପରେ ଆମେ ଏଥିରେ କ୍ଷୀର ଆଉ ଚିନି ଆଡ଼୍ କରିବା। ଏବେ କିଛି ଆଡ଼୍ କରିବାନି, ଖାଲି ସେମିତି ତାକୁ ଫୁଟିବା ପାଇଁ ଦେବା 10 ମିନିଟ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 10 ମିନିଟ୍ ପରେ କ୍ଷୀରି ଟିକେ ଫୁଟି ଆସିଲାଣି। ଏଥିରେ ଆପଣ ଏବେ ମୁଁ ଏଥି ପର୍ଯ୍ୟନ୍ତ କିଛି ବି ଆଡ଼୍ କରିନି। ଏଥିରେ ଯେଉଁ ମୁଁ କ୍ଷୀର ନେଇଥିଲି ଏବେ ଆଡ଼୍ କରିଦେବି। 1 ଲିଟର ପୁରା କ୍ଷୀର ଦେଇଦେବି। ବାସ୍। ଦେନ୍ କାଜୁକୁ ମୁଁ ଭାଜିକି ରଖିଥିଲି, ଏବେ ଦେଇଦେବି। ଯଦି କାଜୁକୁ ମୁଁ ନ ଭାଜିଥାନ୍ତି ତ ମୁଁ ଫାଷ୍ଟରୁ ଦେବାକୁ ପଡ଼ିଥାନ୍ତା। ଯେହେତୁ ମୁଁ ଆକୁ ଭାଜି ଦେଇଛି ତ ଏବେ ଦେଲେ ଚଳିବ। ଏବେ ଆଉଥରେ ଆମେ ଚିନି ଦେବାନି, ଏବେ ଖାଲି କ୍ଷୀରକୁ ସେମିତି ଚାଉଳ ସହିତ ଫୁଟିବା ପାଇଁ ଦେବା। କାହିଁକିନା ଯଦି ଆମେ ଫାଷ୍ଟରୁ ଚିନି ଦେଇ ଦେଉଛେ ତାହେଲେ ଚାଉଳଟା ଆଉ ସିଝିବନି, ଯେମିତି ସେମିତି ରହିଯିବ। ଏ ଦେଖନ୍ତୁ, ଚାଉଳଟା ଏବେ ପାଖାପାଖି 60ରୁ 70% ସିଝିଗଲାଣି, କିନ୍ତୁ ତାକୁ ଆହୁରି ସିଝିବାର ଅଛି। ତାକୁ ଆଉ ସିଝିବା ପାଇଁ ଆମେ ଗ୍ୟାସ୍କୁ ସ୍ଲୋରୁ ମିଡ଼ିୟମରେ ସେମିତି ରଖିବା ପାଖାପାଖି 15ରୁ 20 ମିନିଟ୍। କିନ୍ତୁ ଆକୁ ଛାଡ଼ିବାନି, ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଯେହେତୁ ଏଥିରେ କ୍ଷୀର ଦିଆ ହେଇଗଲାଣି ଆଉ ଉତୁରିବାର ବି ଚାନ୍ସ ଅଛି। ତ ଆକୁ ଦେଖୁଥିବେ ଆଉ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ଏମିତି ତାକୁ ଆମେ ମଝିରେ ମଝିରେ ଘାଣ୍ଟିକି ପାଖାପାଖି 15ରୁ 20 ମିନିଟ୍ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବସିବା ପାଇଁ ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 15 ମିନିଟ୍ ପରେ ଏଇ କ୍ଷୀରି କେମିତି ଫୁଟି ଆସିଲାଣି, ପୁରା ଚାଉଳଟା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଠି ବାକି ସାମାନ ସବୁ ଆଡ଼୍ କରିବା। ମୁଁ ଯେଉଁ ଚିନି ନେଇଥିଲି, ଚିନି ଏବେ ଆଡ଼୍ କରିଦେବି। ଦେନ୍ ଆମେ ମିଲ୍କ ମେଡ଼୍ ନେଇଥିଲେ, ମିଲ୍କ ମେଡ଼୍ ବି ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମୁଁ 100 ଗ୍ରାମର ଯେଉଁ ମିଲ୍କ ମେଡ଼୍ର ଡବା ନେଇଛି ତାର ମୁଁ ଅଧା ଦେବି, ପାଖାପାଖି 50 ଗ୍ରାମ ଖଣ୍ଡେ। ପୁରା ଦେବେନି, ବହୁତ ମିଠା ହେଇଯିବ, କାହିଁକିନା ଆମେ ଚିନି ବି ଦେଇଥିଲେ। ତ ଏଇଠି ଅଧା ମିଲ୍କ ମେଡ଼୍ ଆଡ଼୍ କରିଦେଇଛି। ଏସବୁକୁ ଆମେ ଭଲ ଭାବେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ 5 ମିନିଟ୍ ପାଇଁ ହାଇ କରିବା, ସେ ଚିନିଟା ଭଲସେ ମିଶିଯିବା ପାଇଁ। ଦେଖନ୍ତୁ, ତଳେ ବିଲକୁଲ ଲାଗିନି, ପୁରା ବହୁତ ବଢ଼ିଆ ସେ ଚାଉଳ ବି ସବୁ ସିଝିଗଲାଣି। ତେବେ ଆମେ 5 ମିନିଟ୍ ପାଇଁ, ପାଖାପାଖି 5 ମିନିଟ୍ ପାଇଁ ୟାକୁ ହାଇ ରଖିବା। ଦେନ୍ ତାକୁ ଏଗେନ୍ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 15-20 ମିନିଟ୍ ସେମିତି ଫୁଟିବା ପାଇଁ ଦେବା, ଯାହାଦ୍ୱାରା କି ମିଲ୍କ ମେଡ଼୍ ଆଉ ଚିନି ଭଲ ଭାବେ କ୍ଷୀରି ସହିତ ମିଶିଯିବ ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଦେଖନ୍ତୁ, 5 ମିନିଟ୍ ଏବେ ହେଇଗଲାଣି, କ୍ଷୀରି ପୁଣି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ପାଖାପାଖି 20 ମିନିଟ୍ ଆକୁ ଏମିତି ଛାଡ଼ିଦେବା। ଆକୁ ଜମା ଆପଣ ଏବେ ଘୋଡ଼େଇବେନି, ନହେଲେ କ୍ଷୀରି ଉତୁରିକି ଗ୍ୟାସ୍ରେ ପଶିଯିବ। ତାକୁ ଆପଣ ଏମିତି ଖୋଲା ଭାବେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ସେମିତି ଛାଡ଼ିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି 15-20 ମିନିଟ୍ ପରେ କ୍ଷୀରି କେମିତି ହେଇଗଲାଣି, ପୁରା ଗାଢ଼ା ହେଇ ଆସିଲାଣି, ପୁରା ରେଡ଼ି ହେବାକୁ ବସିଲାଣି କ୍ଷୀରି। ଏବେ ଆର ମୁଁ ଆଉ ଗୋଟେ ନେକ୍ସଟ ଟିପ୍ କହିବି, ଯେଉଁଟାକି ଆପଣ କଲର୍ କେମିତି ନ୍ୟାଚୁରାଲି ଆଣିପାରିବେ। ଯେଉଁ ହ୍ୱାଇଟ୍ ଅଛି କ୍ଷୀରଟା ପୁରା ବ୍ରାଉନ୍ କଲର୍ ଦେଖାଯିବ। ତାକୁ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଗୋଟେ ଛୋଟ ପ୍ୟାନ୍ ନେଇଛି, ଏଥିରେ ମୁଁ 2 ଚାମଚ ଘିଅ ଦେବି। ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ଘିଅ ଏବେ ତାତି ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚିନି ନେଇଥିଲି, ପାଖାପାଖି 2 ଚାମଚ ଚିନି ମୁଁ ବଚେଇକି ରଖିଥିଲି। ଏଇ ଚିନିକୁ ଏଠି ଦେଇଦେବି। ଚିନିକୁ ଏଇ ଘିଅ ସହିତ ପୁରା ମିଶିବା ପାଇଁ ଦେବା ଭଲସେ, ପୁରା ଯେମିତି ମେଲ୍ଟ ହେଇକି ଗୋଟେ ତାର ବ୍ରାଉନ୍ କଲର୍ ଆସିଯିବ। ଏଇଠି ଦେଖନ୍ତୁ, ଚିନି ଏବେ ପୁରା ଭଲ ଭାବରେ ଭାଜି ହେଇଗଲାଣି, ମେଲ୍ଟ ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ମିକ୍ସଟା ମୁଁ ଦେବି କ୍ଷୀରିରେ, କିନ୍ତୁ ଆପଣ ତାକୁ ଦେଲାବେଳେ ଗ୍ୟାସ୍କୁ କ୍ଷୀରିର ବନ୍ଦ କରିଦେବେ ଆଉ ତାକୁ ପୁରା ସ୍ଲୋ, ଏକଦମ ପୁରା ବନ୍ଦ ହିଁ କରିଦେବେ, ଆସ୍ତେ ଆସ୍ତେ କରିକି ଦେବେ। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଏଇ ଯେଉଁ ମିକ୍ସଟାକୁ ଏଇଠି ଦେଇଦେବା। ହେଇଗଲା, ଆକୁ ଏବେ ମିଶାଇଦେବା। ଏବେ କ୍ଷୀରିକୁ ପୁଣି ଗ୍ୟାସ୍କୁ ଅନ୍ କରିକି ସ୍ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ଫୁଟିବା ପାଇଁ ଦେବା। ଦେଖିବେ କେତେ ବହୁତ ବଢ଼ିଆ କଲର୍ ଆସିଯିବ ଆର। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ପରେ କ୍ଷୀରିର କଲର୍ କେମିତି ଚେଞ୍ଜ ହେଇଯାଇଛି, ଦେଖାଯାଉଛି ନା ଏକଦମ ପୁରା ଭୋଜି ଷ୍ଟାଇଲ୍ କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ କ୍ଷୀରକୁ ଆପଣ ଏତିକି ପାଣି ଥିବ, ଏମିତି ପାଣିଆ ଥିବ ହିଁ ଗ୍ୟାସ୍କୁ ବନ୍ଦ କରିଦେବେ, କାହିଁକିନା କ୍ଷୀରଟା ଥଣ୍ଡା ହେଲା ପରେ ଟିକେ ସମୟ ବସିଯାଏ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, ତାକୁ ବାଉଲକୁ ବାହାର କରିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ କ୍ଷୀରି। ୟା ଉପରେ ମୁଁ ଟିକେ କାଜୁ ଦେଇଦେବି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି କ୍ଷୀରିଟା, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଆପଣ ଘରେ ଏମିତି କ୍ଷୀରି ବନେଇକି ଦେଖନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thanks for watching.